ବାଲେଶ୍ୱର ଚାନ୍ଦିପୁର ବନ ବିଭାଗ ଏବଂ ରେଲୱେ ସୁରକ୍ଷା ବଳର ମିଳିତ ଚଢ଼ାଉରେ ଚୋରା କଇଁଛ ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯିବା ସହ 91ଟି କଇଁଛ ଉଦ୍ଧାର କରାଯାଇଛି। ଗୁରୁବାର ଦିନ ସକାଳେ ରେଲୱେ ପୁଲିସ ପକ୍ଷରୁ ଟ୍ରେନ୍ରେ ଚୋରା କଇଁଛ ଚାଲାଣ ହେଉଥିବା ଖବର ଚାନ୍ଦିପୁର ବନ ବିଭାଗକୁ ସୂଚନା ଦିଆଯିବା ସହ ରେଲୱେ ପୁଲିସ ଷ୍ଟାଫ୍ମାନେ ଜଳେଶ୍ୱର ନିକଟ ରାଜଘାଟ ରେଲୱେ ଷ୍ଟେସନରେ ଜଗି ରହିଥିଲେ। ତେବେ ସକାଳ ଡିଏମ୍ୟୁ ଟ୍ରେନ୍ରେ ଦୁଇ ଜଣ କଇଁଛ ଚାଲାଣକାରୀ କାର୍ତ୍ତିକ ପାତ୍ର ଏବଂ ରବୀନ୍ଦ୍ର ପ୍ରଧାନ ତିନୋଟି ବ୍ୟାଗରେ 91ଟି କଇଁଛ ନେଉଥିବାରୁ ବନ ବିଭାଗ ପକ୍ଷରୁ ସେମାନଙ୍କୁ ଗିରଫ କରାଯିବା ସହ କଇଁଛଗୁଡ଼ିକୁ ଉଦ୍ଧାର କରାଯାଇଥିଲା।
ଆଜି ସକାଳ ସମୟରେ ଆମର ଆର୍ପିଏଫ୍ର ସବ୍ ଇନ୍ସପେକ୍ଟର ଆମକୁ ଖବର ଦେଲେ ଯେ ଆଜି ଚୋରାରେ କଇଁଚ ଚାଲାଣ ହେବାର ଅଛି, ତେଣୁକରି ଆପଣ ଷ୍ଟାଫ୍ ଟିକେ ପଠାନ୍ତୁ। ସେ ମଧ୍ୟ ତାଙ୍କ ଆର୍ପିଏଫ୍ ଷ୍ଟାଫ୍ ଜଗିଥିଲେ ରାଜଘାଟ ରେଲୱେ ଷ୍ଟେସନରେ। ଆମ ଷ୍ଟାଫ୍ ଯାଇ ପହଞ୍ଚିଲା ପରେ ସେଠି ଆମେ ତାଙ୍କୁ ଯାଞ୍ଚ କଲୁ। ଦୁଇ ଜଣ ଥିଲେ ଟ୍ରେଡ଼ର, ଗୋଟେ ତାଙ୍କ ନାଁ ଜଣଙ୍କ ନାଁ ହେଲା କାର୍ତ୍ତିକ ପାତ୍ର ଏବଂ ଅନ୍ୟ ଜଣଙ୍କ ନାଁ ହେଲା ରବୀନ୍ଦ୍ର ପ୍ରଧାନ। ଏବଂ ତାଙ୍କ ତିନିଟା ବ୍ୟାଗରେ ଆମେ 91ଟି କଇଁଚ ଉଦ୍ଧାର କଲୁ ଏବଂ ଘଟଣାସ୍ଥଳରେ ଆସାମୀକୁ ଆମେ ଗିରଫ ମଧ୍ୟ କଲୁ। ଏମାନଙ୍କ ପାଖରୁ ଯାହା ମୁଁ ଇନକ୍ୱାରି କରି ବୁଝିଲି ଯେ ଏମାନେ ବାଲେଶ୍ୱର ଜିଲ୍ଲାର ସବିରା ଏବଂ ମାର୍କୋଣା ଅଞ୍ଚଳରୁ କଲେକ୍ସନ୍ କରି କଇଁଚ ପ୍ରାୟ 240 ଟଙ୍କା ଆଣିଛନ୍ତି ଏବଂ ଏ କଇଁଚ ଗୁଡ଼ିକୁ ସେମାନେ ୱେଷ୍ଟବେଙ୍ଗଲକୁ ଚାଲାଣ କରୁଥିଲେ ଏବଂ 400ରୁ 500 ଟଙ୍କା ଭିତରେ ସେମାନେ ତାକୁ ବିକ୍ରି କରିଥାନ୍ତେ। ଆଉ ଏମାନେ ପ୍ରାୟ ହେବିଚୁଆଲ୍ ଟ୍ରେଡ଼ର। ଏମାନଙ୍କ ପଛରେ କିଛି ରାକେଟ ଥାଇପାରେ ଆମେ ଅନୁମାନ କରୁଛୁ। ତଥାପି ଆମେ ମଧ୍ୟ ଇଣ୍ଟେଲିଜେନ୍ସ କଲେକ୍ସନ୍ କରୁଛୁ ଯେ ବାପି ବୋଲି ଜଣେ ପିଲା, ବାପି ଲୋକ, ସେ ଆମର ମାର୍କୋଣା ଅଞ୍ଚଳରୁ ସେ ଏଇ କଇଁଚ କଲେକ୍ସନ୍ କରି ସେମାନଙ୍କୁ ଦିଏ ଏବଂ ସଠିକ୍ ସାଙ୍ଗ ନାଁ କହିପାରୁନାହାନ୍ତି, ସେମାନେ ଗାଁ ନାଁଟା କହିପାରୁନାହାନ୍ତି, ବାପି ବୋଲି ଖାଲି ତାର ନିକ୍ ନେମ୍। ଆଉ ତାକୁ ଅଧିକ ଆମେ ତଦନ୍ତ କଲେ ଜଣାପଡ଼ିବ ସେ ଲୋକ କିଏ। ଆମେ ମଧ୍ୟ ତାକୁ ଯଦି ୟାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଏବଂ ତାଙ୍କୁ ଆମେ ଧରିଲା ପରେ ତାଙ୍କୁ ମଧ୍ୟ ଆମେ ଗିରଫ କରିବୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଅନୁସାରେ। ତେଣୁକରି ଏଇ ଯେଉଁ ବିରଳ କଇଁଚ ସାଧାରଣତଃ ଦେଖାଯାଏ ଆମର ନଦୀ ମୁହାଣରେ ଏବଂ ନଦୀରେ ଆଉ ଗାଡ଼ିଆ ପୋଖରୀରେ, ଗାଡ଼ିଆରେ। ଆଉ ତେଣୁକରି ଆମେ କଇଁଚ as per instruction of DFO cum wildlife warden ବାଲେଶ୍ୱରଙ୍କ ଅନୁଯାୟୀ ଆମେ ୟାକୁ ବୁଢ଼ାବଳଙ୍ଗ ନଦୀରେ ସନ୍ଧ୍ୟା ସମୟରେ ୟାକୁ ରିଲିଜ୍ କରିବୁ ନେଚରକୁ। ଏବଂ ଏ କଇଁଚ ସମସ୍ତ ଜୀବିତ ଅଛନ୍ତି ଏବଂ ତାଙ୍କୁ ଆମେ ରଖିଛୁ ଆମ ରେଞ୍ଜ ଅଫିସ୍ ଆଣିକରି ଆସାମୀ ମଧ୍ୟ ଗିରଫ କରିଛୁ। ଆସାମୀମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।